ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ଆଇଏଏସ୍ କୋଚିଂ ସେଣ୍ଟର ଟ୍ରାଜେଡିକୁ ନେଇ ହୁଲସ୍ଥୁଲ। ଆପ୍ ସରକାରଙ୍କୁ ଦାୟୀ କରି ଗର୍ଜିଲେ ବିଭିନ୍ନ ଛାତ୍ର ସଂଗଠନ। ତେଣେ କୋଚିଂ ସେଣ୍ଟର ମାଲିକଙ୍କ ପରେ ମୋଟ 7 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଚାଲିଛି ଡ୍ରେନ୍ ଉପରୁ ବେଆଇନ ନିର୍ମାଣ ଉଚ୍ଛେଦ। ଅଗ୍ନିପଥ ଯୋଜନାକୁ ନେଇ ସଂସଦରେ ରାହୁଲ ରାଜନାଥ ମୁହାଁମୁହିଁ। ଯବାନ ଏବଂ ତାଙ୍କ ପରିବାରକୁ ଆର୍ଥିକ ନିରାପତ୍ତା ସହିତ ସମାନ ମିଳୁନଥିବାର ଅଭିଯୋଗ ଆଣି ଗର୍ଜିଲେ ରାହୁଲ। ରାଜନାଥ କହିଲେ, ଭୁଲ ତଥ୍ୟ ଦେଇ ଦେଶବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ ଦଳ ନେତା। ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତ କୋଠରୀ ଏବଂ ରହସ୍ୟମୟ ସୁଡ଼ଙ୍ଗ? ସନ୍ଦେହ ମୋଚନ ଲାଗି ଉନ୍ନତ ଟେକ୍ନୋଲୋଜି ପ୍ରୟୋଗ ପାଇଁ ରାଜ୍ୟ ସରକାରଙ୍କୁ ତଦାରଖ କମିଟିର ପ୍ରସ୍ତାବ। ଜଷ୍ଟିସ୍ ରଥ କହିଲେ, ଯଦି କିଛି ପାଇବା ଆଗକୁ ବଢ଼ିବା, ନଚେତ୍ ଆରମ୍ଭ ହେବ ମରାମତି। ଧର୍ମଶାଳା ବିଜେଡିରେ ବିସ୍ଫୋରଣ। ପରାଜୟ ପଛରେ ପାଣ୍ଡିଆନଙ୍କୁ ଦାୟୀ କରି ଦଳ ଛାଡ଼ିଲେ ବଡ଼ ଗୋଷ୍ଠୀ। ଏଣେ କଟକରେ ମଧ୍ୟ ଏହି ଗୋଷ୍ଠୀ ଗୋହି ଖୋଳାଖୋଳି ଏବଂ ପାରାଦୀପରେ ବନ୍ଧୁ ମିଳନ ବେଳେ ସାମ୍ନାକୁ ଆସିଲା କନ୍ଦଳ। ଦଳର ଭବିଷ୍ୟତ ଏବଂ ନେତୃତ୍ୱକୁ ନେଇ ଉଠିଲାଣି ଦ୍ୱନ୍ଦ୍ୱ। ଅବସରର 8 ମାସ ପୂର୍ବରୁ ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ବଡ଼ ମାଛ। ଏକ୍ସାଇଜ୍ ଜଏଣ୍ଟ କମିଶନରଙ୍କ ସମ୍ପତ୍ତି ଜାଣିବାକୁ ରାଜ୍ୟର 10ଟି ସ୍ଥାନରେ ରେଡ୍। ଠାବ ହେଲାଣି 52 ପ୍ଲଟ୍ ସହିତ 5 ଆଲିସାନ କୋଠା। ସୋନପୁରରେ ଅଛି 8 ଏକରର ଫାର୍ମ ହାଉସ୍। ମହାବଳଙ୍କ ବେଶୀ ପସନ୍ଦ ଓଡ଼ିଶା ଜଙ୍ଗଲ। ସୁନ୍ଦରଗଡ଼ରେ ଆଡ୍ଡା ଜମାଇଛି। ମଧ୍ୟପ୍ରଦେଶର ବାଘ ଏବଂ ଗଜପତିରେ କ୍ୟାମେରା ଟ୍ରାପ୍ରେ ଧରାପଡ଼ିଛି ମହାରାଷ୍ଟ୍ରର ଜଙ୍ଗଲ ରାଜା। ଏଣେ ଶିମିଳିପାଳରେ ଡିସେମ୍ବର ବ୍ଲାକ୍ ଟାଇଗର ସଫାରି ଖୋଲିବାକୁ ବନ ବିଭାଗର ନିଷ୍ପତ୍ତି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଆର୍ଜେଣ୍ଟିନା ସହିତ ମ୍ୟାଚ୍ ଡ୍ର ରଖିଲା ଭାରତ। ତେଣେ ସୁଟିଂରେ ମନୁ ଭାକରଙ୍କଠାରୁ ଦ୍ୱିତୀୟ ମେଡାଲର ଆଶା। 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ସାଥୀ ସରବଜୋତଙ୍କ ସହିତ ମିଶି ବ୍ରୋଞ୍ଜ ପାଇଁ ଲଢ଼ିବେ ମନୁ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀ ଦିଲ୍ଲୀରେ ଆଇଏଏସ୍ କୋଚିଂ ସେଣ୍ଟର ଟ୍ରାଜେଡି ଘଟଣାରେ ହୁଲସ୍ଥୁଲ। ରାଜରାସ୍ତାରୁ ପାର୍ଲାମେଣ୍ଟ। ଘଟଣାରେ ଦିଲ୍ଲୀ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବା ସହିତ ଆନ୍ଦୋଳନକୁ ତୀବ୍ର କରିଛି ବିଜେପି। ଅନ୍ୟପଟେ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ଘଟଣାରେ ଆଜି ଆଉ 5 ଜଣ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିବା ପରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। ଆଜି ଗିରଫ 5 ଜଣଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଅନ୍ୟପଟେ ବୁଲଡୋଜର ଲଗାଇ ବେଆଇନ ନିର୍ମାଣ ହଟାଇବା ଆରମ୍ଭ କରିଛି ପ୍ରଶାସନ।
केजरीवाल इस्तीफा दो। हादसा नहीं, हादसा नहीं, हादसा नहीं।
ଅଘଟଣ ନୁହେଁ, ହତ୍ୟା। ଆପ୍ ଭ୍ରଷ୍ଟାଚାରର ଶିକାର ଦେଶର ଭବିଷ୍ୟତ। ଦିଲ୍ଲୀ ରାଜେନ୍ଦ୍ର ନଗର କୋଚିଂ ଇନଷ୍ଟିଚ୍ୟୁଟ୍ ଟ୍ରାଜେଡି ଘଟଣା ନେଇ ଆନ୍ଦୋଳନକୁ ଓହ୍ଲାଇବା ସହ ଆପ୍ ସରକାରକୁ ଏଭଳି ସିଧାସଳଖ ନିଶାନା କରିଛି ବିଜେପି। ଦିଲ୍ଲୀ ଆମ୍ ଆଦମୀ ପାର୍ଟି ଅଫିସ ନିକଟରେ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଶତାଧିକ ବିଜେପି କର୍ମୀ ଏକାଠି ହୋଇ ଥାଳି କରଚୁଲି ଧରି ନିଆରା ଢଙ୍ଗରେ ପ୍ରତିବାଦ କରିବା ସହ ଆପ୍ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ବି ଉପୁଜିଥିଲା। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ଲାଗି ପାଣି ମାଡ଼ କରିଥିଲା ଦିଲ୍ଲୀ ପୋଲିସ। ଅନ୍ୟପଟେ ରାଜେନ୍ଦ୍ର ନଗର ଅଞ୍ଚଳରେ ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣା ଜାରି ରଖିଛନ୍ତି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଲାଗି ଛାତ୍ରଛାତ୍ରୀ ଦାବି କରିଛନ୍ତି।
बच्चों को इतना, जो आउट स्टेशन बच्चा होता है, उसके पेरेंट्स उसको इतना ट्रस्ट के साथ भेजते हैं कि यहाँ पर जो लैंडलॉर्ड्स हैं, यहाँ पर जो कोचिंग इंस्टीट्यूशन है, वो हमारे बच्चों का ख्याल रखेंगे। बट यहाँ पर इतना मिसट्रीट हुआ जाता है लैंडलॉर्ड्स द्वारा, कोचिंग इंस्टीट्यूशन द्वारा। सॉरी बोल के क्या होगा कि मतलब ठीक है, गलती हो गया, हम मानते हैं, we very very sad about it. तो we are not satisfied with it. We will demand for the compensation of our brothers and sisters, क्योंकि कल कोई भी हो सकता है।
We have raised our demands. We have given them timeline for the demands. हमारी डिमांड, जैसे कि उन्होंने बताया, हमारी 6 डिमांड्स है। हमें प्रूफ ऑफ लाइफ चाहिए of the survivors. We also want the details of the deceased. We also want copy of the FIR. We also want an independent judicial inquiry.
Mayor भी वहीं का है, विधायक भी वहीं का, निगम पार्षद भी वहीं का, लेकिन कोई सुविधा नहीं। 3 बच्चे मरे हैं, बहुत अफसोस है। और केजरीवाल जी अंदर बैठे हैं, ना तो अपनी गद्दी छोड़ रहे हैं, ना इस्तीफा दे रहे हैं।
ଚାରିଆଡ଼େ ବିରୋଧ ଓ ପ୍ରତିବାଦ ପରେ ଦିଲ୍ଲୀରେ ଆରମ୍ଭ ହୋଇଛି ବୁଲଡୋଜର କାର୍ଯ୍ୟାନୁଷ୍ଠାନ। ନାଳ ଉପରେ ବେଆଇନ ଭାବେ ହୋଇଥିବା ନିର୍ମାଣକୁ ଭାଙ୍ଗିବା ଆରମ୍ଭ କରିଛି ପ୍ରଶାସନ। ଏତେ ବିଳମ୍ବରେ ଏ କାର୍ଯ୍ୟାନୁଷ୍ଠାନର କିଛି ମୂଲ୍ୟ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଅନ୍ୟପଟେ 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ।
ଏମାନଙ୍କ ମଧ୍ୟରେ 4 ଜଣ ବେସମେଣ୍ଟର ମାଲିକ ଅଛନ୍ତି। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା ମୋଟ 7ରେ ପହଞ୍ଚିଛି। ପୂର୍ବରୁ ଏହି ଘଟଣାରେ କୋଚିଂ ସେଣ୍ଟର ମାଲିକ ଅଭିଷେକ ଗୁପ୍ତା ଏବଂ କୋଅର୍ଡିନେଟର ତେଜପାଲ ସିଂଙ୍କୁ ଗିରଫ କରାଯାଇଥିଲା। ଏବେ ଘଟଣାର ଛାନଭିନ୍ ବେଳେ ଜଣାପଡ଼ିଛି, ସମ୍ପୃକ୍ତ କୋଚିଂ ସେଣ୍ଟରର ବେସମେଣ୍ଟ କେବଳ ଷ୍ଟୋରେଜ ପାଇଁ ଅନୁମତି ଥିଲା। ବେସମେଣ୍ଟରେ କୌଣସି ପ୍ରକାର କମର୍ସିଆଲ କାର୍ଯ୍ୟକଳାପ ଲାଗି ଅନୁମତି ନଥିଲା ବୋଲି ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି।
हमने पहले 2 व्यक्ति गिरफ्तार किए थे और अब हमने 5 और लोगों को इस केस में गिरफ्तार किया है। इसमें 4 वो हैं जो इस बेसमेंट के ओनर्स थे और एक व्यक्ति वो है जो उस रोड से बहुत ही तेज़ गति से अपने गाड़ी को ले जाते हुए दिखा है, जिसके कारण उस बिल्डिंग के गेट का डैमेज होना देखा गया है। उनको बेसमेंट का परमिशन स्टोरेज पर्पस के लिए था, किसी तरह की कमर्शियल एक्टिविटी करने के लिए बेसमेंट का परमिशन नहीं था। ये अभी तक जो इन्वेस्टिगेशन में आया है।
ଏପଟେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
जहां जिसने भी कहीं गलत काम किया है उसके खिलाफ एक्शन लिया जाएगा। थोड़ा सा समय दे दीजिए, क्योंकि कोई भी एक्शन जो है इलीगल नहीं होना चाहिए।
ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। କୋଚିଂର ବିଜ୍ଞାପନ ଜୋରଦାର ହେଉଥିବା ବେଳେ ତାର ଅର୍ଥ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରାଯାଉଛି। କୋଚିଂ ସେଣ୍ଟରର ନୂଆ ନୂଆ ବିଲ୍ଡିଂ ମଧ୍ୟ ଛାତ୍ରଛାତ୍ରୀଙ୍କ ଅର୍ଥରେ ହେଉଛି। କୋଚିଂ ଏକ ନିମିତ୍ତ ମାତ୍ର ଉପାୟ। ଆମ ଦେଶକୁ ସ୍କିଲ୍ର ଆବଶ୍ୟକତା ରହିଛି। ଯୁବପିଢ଼ିଙ୍କୁ ଭିନ୍ନ ଭିନ୍ନ ରାସ୍ତା ଦେଖାଇବାର ଆବଶ୍ୟକତା ଅଛି। ଏହି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସମସ୍ତ ରାଜ୍ୟସଭା ସଦସ୍ୟଙ୍କ ପରାମର୍ଶ ଲୋଡ଼ିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼।
अखबार का पहला page coaching, second page coaching, third page coaching. इतना भारी खर्चा कहां से आता है? उस छात्र से आता है जो अपने सपने को साकार करना चाहता है। जहां आवश्यकता इस भारत को स्किल की है, स्किलिंग के लिए इतना कुछ हो रहा है, कोचिंग एक सीमित दायरे में सभी को उसमें डाल रहे हैं। ये एक ऐसा साइलो हो गया है जो गैस चैम्बर से कम नहीं है। ये घटना दुखद है, पर इस घटना जो लोग 3 गए हैं उनकी आत्मा को संतुष्टि मिलेगी यदि अगर इस सदन में हम सुझाव देंगे।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଆଜି ପୁଣି ଥରେ ବିରୋଧ କରିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଯାହାର ଜବାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିରୋଧୀ ଦଳ ନେତା ଗୃହରେ ଭୁଲ ତଥ୍ୟ ରଖୁଛନ୍ତି ବୋଲି କହିଛନ୍ତି। ଭୁଲ ତଥ୍ୟ ଦେଇ ଦେଶବାସୀଙ୍କୁ ଭ୍ରମିତ କରିବାକୁ ବିରୋଧୀ ଦଳ ନେତା ଚେଷ୍ଟା କରୁଛନ୍ତି ବୋଲି ରାଜନାଥ ସିଂ କହିଛନ୍ତି। ବଜେଟକୁ ନେଇ ଆଜି ରାହୁଲ ଗାନ୍ଧୀ ଗୃହରେ ନିଜର ବକ୍ତବ୍ୟ ରଖୁଥିବା ବେଳେ ଅଗ୍ନିପଥ ଯୋଜନାକୁ ସମାଲୋଚନା କରିଥିଲେ। ଏହି ଯୋଜନା ଦେଶର ଯବାନ ଏବଂ ତାଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଏବଂ ସମ୍ମାନ ଦେଉନାହିଁ। ଏଥିସହିତ ଯବାନଙ୍କ ପାଇଁ ପେନ୍ସନ୍ ମଧ୍ୟ ନାହିଁ। ଏହି ଯୋଜନା କେନ୍ଦ୍ର ସରକାରଙ୍କର ଯୁବ ବିରୋଧୀ ଏବଂ ଚାଷୀ ବିରୋଧୀ ଚେହେରା ପଦାରେ ପକାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବଜେଟ୍ ମଧ୍ୟବିତ୍ତ ଲୋକଙ୍କୁ ଜୋରଦାର ଝଟକା ଦେଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆସନ୍ତାକାଲି ଏହାର ଉତ୍ତର ରଖିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଗ୍ନିବୀର ଯୋଜନାକୁ ନେଇ ରାହୁଲ ଦେଇଥିବା ବକ୍ତବ୍ୟର ମଧ୍ୟ ନିର୍ମଳା ଜବାବ ଦେବେ ବୋଲି ଜଣାପଡ଼ିଛି।
सर, पहले भी डिफेंस मिनिस्टर ने कहा था कि शहीद अग्निवीर परिवारों को कॉम्पनसेशन दिया गया है और उन्होंने कहा, हाउस में कहा कि 1 करोड़ रुपया कॉम्पनसेशन दिया गया है, मगर सर वो गलत था। सर, उस शहीद परिवार को इंश्योरेंस दिया गया था, कॉम्पनसेशन नहीं दिया गया था। सर, मैं ये कहना चाहता हूं सर, ये सच है सर। और सर, भाषण के एकदम बाद सर कॉम्पनसेशन गया था सर। सर, ये सच्चाई है सर, इसको कोई नकार नहीं सकता, ये सच्चाई है सर।
नेता प्रतिपक्ष ने बजट के संबंधित जो भी भ्रांतियां पैदा की हैं, जब बजट से संबंधित जवाब देने के लिए वित्त मंत्री जी खड़ी होंगी तो उन भ्रांतियों को लेकर जो भी क्लैरिफिकेशन देना है, जो कुछ भी देश को संदेश देना है, वो अपनी तरफ से संदेश देंगी, क्योंकि मैं मानता हूं कि कई भ्रांतियां बजट को लेकर पैदा की गई हैं। लेकिन देश की सीमा की सुरक्षा जिन बहादुर जवानों के हाथों में रहती है, सेना के जवानों में, यह इतना संवेदनशील मुद्दा है इस देश की सुरक्षा का। और सेना से जुड़े हमारे अग्निवीर के जवानों को लेकर जो देशवासियों को गुमराह करने की कोशिश की जा रही है, उस संबंध में मैं कहना चाहता हूं अध्यक्ष महोदय, जब भी आपका आदेश होगा इस सदन के समक्ष मैं पूरी तरह से अपना अग्निवीरों को लेकर स्टेटमेंट देने को तैयार हूं।
ଖୁବ୍ ଶୀଘ୍ର ବର୍ଦ୍ଧିତ ଆଳୁ ଦରରେ ସୁଧାର ଆସିବ। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ସେଠିକାର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ସରିଛି। ଆଗକୁ ଯେଭଳି ଆଳୁ ଦର ବୃଦ୍ଧି ନ ପାଇବ ଏବଂ ଯୋଗାଣ ସ୍ୱାଭାବିକ ରହିବ, ସେ ନେଇ ପଶ୍ଚିମବଙ୍ଗ ସରକାର ସହମତି ପ୍ରକାଶ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାରିଦିନିଆ ଗସ୍ତ ସାରି ଦିଲ୍ଲୀରୁ ଫେରିବା ପରେ ଏହା କହିଛନ୍ତି ମୋହନ। ତା ସହିତ କହିଛନ୍ତି ଯେ ଚିଠି ଲେଖା ଉପରେ ମୋର ବିଶ୍ୱାସ ନାହିଁ କି ଚିଠି ଲେଖିବା ଚୁପ୍ ବସିବା ଲୋକ ମୁଁ ନୁହେଁ, ଚିଠି ଲେଖି ଚୁପ୍ ବସିବା ଲୋକ ମୁଁ ନୁହେଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସେମାନେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ପୋଲାଭରମ ପ୍ରସଙ୍ଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ଦିଲ୍ଲୀରେ ପୋଲାଭରମ ପ୍ରସଙ୍ଗ ଉପରେ ଏବଂ ଆମ ଦାବିକୁ ଆମେ ଦୋହରାଇଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ବସି ଆଲୋଚନା କରିବା ସହିତ ସମାଧାନର ବାଟ ଆମେ ବାହାର କରିବୁ।
ଆଳୁର ରେଟ୍ ବଢ଼ିବା ଏବଂ ଆଳୁ ସମସ୍ୟା ଦେଖାଦେଇଛି। ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକ୍କୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି, ତାହା ବି କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହେଉଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମୋର ସାକ୍ଷାତ ହେଲା ଯେ ଯେଉଁ ପୋଲାଭରମ ଇସ୍ୟୁ ଉପରେ ଯେଉଁ ସମସ୍ୟା ଲାଗି ରହିଛି, ଯାହା ପ୍ରଥମେ ଆମ ପରସ୍ପର ଭିତରେ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆମର ଦାବି ଯାହା ଥିଲା, ଆମେ ସେ ଦାବିକୁ ଦୋହରାଉଛୁ। ଆଗାମୀ ଦିନରେ ଅଧିକାରୀ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ହେବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି ଏବଂ ସେଥିରେ ସେ ପ୍ରସ୍ତାବରେ ସେ ଏକମତ ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଏଣୁ ଏ ଯେଉଁ ସମସ୍ୟା ଯାହା ଥିଲା ଏବଂ ଆମର ଯାହା ନୀତି ଆୟୋଗ ସହିତ ଯେଉଁ ଆଶା ନେଇକି ମୁଁ ଯାଇଥିଲି, ତାହା ନିଶ୍ଚିତ ଭାବରେ ସଫଳ ହେଇଛି।
ଏବେ ଅଲିମ୍ପିକ୍ ସମ୍ପର୍କିତ ଖବର। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତର ପ୍ରଦର୍ଶନ ଉତ୍ସାହଜନକ ହୋଇନି। ହକିରେ ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ମୁକାବିଲାରେ ଆର୍ଜେଣ୍ଟିନା ସହିତ ମ୍ୟାଚ୍ ଅମୀମାଂସିତ ବା ଡ୍ର ରଖିଛି ଭାରତ। ମ୍ୟାଚ୍ 1-1ରେ ଡ୍ର ରହିବା ପରେ ଉଭୟ ଦଳ ପଏଣ୍ଟ ଭାଗ କରିଛନ୍ତି। ପୂର୍ବରୁ ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଏପଟେ ଭାରତ ପାଇଁ ପ୍ରଥମ ପଦକ ଜିତିଥିବା ସୁଟର ମନୁ ଭାକର ପୁଣି ଥରେ ଆଉ ଏକ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବେ। ଆଜି ସେ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସରବଜୋତ ସିଂଙ୍କ ସହିତ ମିଶି ଯୋଗ୍ୟତା ପର୍ଯ୍ୟାୟ ଲଢ଼େଇରେ ତୃତୀୟ ସ୍ଥାନ ହାସଲ କରିଛନ୍ତି ସେ। ସେହିପରି 10 ମିଟର ଏୟାର ରାଇଫଲର ଫାଇନାଲରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଅର୍ଜୁନ ବବୁତା। ତୀରନ୍ଦାଜି କ୍ୱାର୍ଟର ଫାଇନାଲରେ ତୁର୍କୀଠାରୁ ହାରିଯାଇଛି ଭାରତ। ତେବେ ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ବେଲଜିୟମ ପ୍ରତିଯୋଗୀଙ୍କୁ ମାତ୍ ଦେଇଛନ୍ତି ଭାରତର ଲକ୍ଷ୍ୟ ସେନ। ଏବେ ପାଣିପାଗ ସମ୍ପର୍କିତ ଖବର। ଲଘୁଚାପର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାକୁ ଦେଖି ଆସନ୍ତା ଦିନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଇଁ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଏସବୁ ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଏହି 5ଟି ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।